ରାଫେଲ ପ୍ରସଙ୍ଗରେ ମୋଦି ସରକାରଙ୍କୁ ସିଏଜିଙ୍କ କ୍ଲିନ୍ ଚିଟ୍। ଏନଡିଏ ସରକାର 2.86% ଶସ୍ତାରେ ଏହି ଲଢୁଆ ବିମାନ କିଣିଥିବା ତାଙ୍କ ରିପୋର୍ଟରେ କହିଛନ୍ତି ସିଏଜି। ହେଲେ ଏହି ରିପୋର୍ଟ ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିନାହିଁ। ରାଫେଲ ଡିଲ୍ ନେଇ ଜେପିସି ତଦନ୍ତ ଦାବି କରି ସଂସଦ ପରିସରରେ ବିକ୍ଷୋଭ କରିଛି କଂଗ୍ରେସ। ସିଏଜି ରିପୋର୍ଟକୁ କଂଗ୍ରେସ ପ୍ରତ୍ୟାଖ୍ୟାନ କରିଥିବା ବେଳେ ଏପଟେ ସାମ୍ବାଦିକ ସମ୍ମିଳନୀ କରି ମୋଦି ସରକାର ଉପରେ ବର୍ଷିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
ସଂସଦରେ ଉପସ୍ଥାପିତ ସିଏଜି ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରିଛି କଂଗ୍ରେସ। ସିଏଜି ରାଜୀବ ମେହରିଷିଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛି ଦଳ। ସେହିପରି ସିଏଜି ଦେଇଥିବା ରିପୋର୍ଟକୁ ଅଧାପନ୍ତରିଆ କହିବା ସହ ରାଫେଲର ଚୂଡ଼ାନ୍ତ ଦାମ ଆହୁରି ଅଧିକ ହେବ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ।
मतलब इस डील में हिंदुस्तान को हवाई जहाज पिछली डील से देरी में मिलेंगे। और दूसरा, इसी डॉक्यूमेंट में उन्हीं अफसरों ने कहा प्राइस के मामले पे, दाम के मामले पे, कि अंतिम जो दाम फ्रेंच ने ऑफर किया है इस नई डील में वो 55% बेंचमार्क प्राइस से ऊंचा है, मतलब 55% एक्सपेंसिव है।
ଫ୍ରାନ୍ସ ସହ ରାଫେଲ ଡିଲ୍ ନେଇ ଉପସ୍ଥାପିତ ସିଏଜିଙ୍କ ରିପୋର୍ଟ ଏକ ପ୍ରକାର କ୍ଲିନ୍ଚିଟ୍ ଦେଇଛି ମୋଦି ସରକାରଙ୍କୁ। କାରଣ ରିପୋର୍ଟରେ କୁହାଯାଇଛି, ୟୁପିଏ ସରକାରଙ୍କ ଡିଲ୍ ତୁଳନାରେ ମୋଦି ସରକାରଙ୍କ ଡିଲ୍ ଶସ୍ତା। ରାଫେଲ ସମ୍ପର୍କରେ ତୁଳନାତ୍ମକ ଚିତ୍ର ଦେଇଛନ୍ତି ସିଏଜି। 2007 ତୁଳନାରେ 2016 ଡିଲ୍ 2.86% ଶସ୍ତା। ଏନ୍ଡିଏ ସରକାର ଯୋଡ଼ିଛନ୍ତି 6ଟି ନୂଆ ଫିଚର। 6ଟି ନୂଆ ଫିଚରରେ 14ଟି ସାମଗ୍ରୀ ଯୋଡ଼ାଯାଇଛି। ସେଥିଭିତରୁ 7ଟି ସାମଗ୍ରୀର ଦାମ ଅଧିକ, 3ଟି ଦାମ ୟୁପିଏ ସରକାରଙ୍କ ଡିଲ୍ ସହ ସମାନ। 4ଟି ସାମଗ୍ରୀର ଦାମ ପୂର୍ବ ଡିଲ୍ ତୁଳନାରେ ବହୁତ କମ୍। ନୂଆ ଡିଲ୍ରେ ଶୀଘ୍ର ରାଫେଲ ବିମାନ ପାଇବ ଭାରତ। ୟୁପିଏ ଠାରୁ 9% କମ୍ ଦାମରେ ରାଫେଲ କିଣିବାକୁ ଡିଲ୍ କରାଯାଇଛି ବୋଲି ମୋଦି ସରକାରଙ୍କ ଦାବିକୁ ଅଗ୍ରାହ୍ୟ କରିଦେଇଛନ୍ତି ସିଏଜି। ତେବେ ଅଡିଟରଙ୍କ ରିପୋର୍ଟକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ। ରାଫେଲ ସମ୍ବନ୍ଧରେ ସିଏଜି ରିପୋର୍ଟ ଉପସ୍ଥାପିତ ହେବା ପରେ କାଗଜ ବିମାନ ଉଡ଼ାଇ କଂଗ୍ରେସ ପ୍ରତିବାଦ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଅରୁଣ ଜେଟଲୀ କହିଛନ୍ତି, ସତ୍ୟର ଜୟ ହୋଇଛି।
Well, the CAG report has completely vindicated the stand of the NDA government. It has blasted the big lie which was being spearheaded by the Congress party. The Congress president had manufactured a statistic, 500 versus 1600, a data which doesn't exist anywhere on any record. And on that manufactured data, he repeated that lie ad nauseum to the country on various occasions.
Raksha Mantri FM and Modi ji made different statements on price, and they said that the new deal is between 9% and 20% better in financial terms. So the CAG report is saying that they lied in the first place. We don't agree with the 2.5%. But even what they are saying is calling Mr. Narendra Modi's and Raksha Mantri's bluff, and I think they made this statement in Parliament.
Congress ଓ ଏହାର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଯେ ଅନିଲ ଅମ୍ବାନୀଙ୍କୁ ଫାଇଦା ଦେବା ପାଇଁ ୟୁପିଏ ସରକାର ଅମଳରେ ହୋଇଥିବା ଡିଲ୍କୁ ପରିବର୍ତ୍ତନ କରାଯାଇଥିଲା। ଶିଳ୍ପପତି ମିତ୍ରଙ୍କୁ 30,000 କୋଟି ଟଙ୍କାର ଫାଇଦା ଦେବାକୁ ଏଭଳି ପରିବର୍ତ୍ତନ କରାଯାଇଛି ବୋଲି ଅଭିଯୋଗ କରିଆସୁଛି କଂଗ୍ରେସ। ଲୋକସଭାରେ ଶେଷ ଅଧିବେଶନର ଶେଷ ଦିନରେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ଜୋରଦାର ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ ପଟେ ଲୋକସଭାରେ ମୋଦି ଅଭିଭାଷଣ ରଖୁଥିବା ବେଳେ ଅନ୍ୟପଟେ ପ୍ରେସମିଟ୍ ଡାକି ରାଫେଲ ଡିଲ୍ ନେଇ ସରକାରଙ୍କ ଉପରେ ବର୍ଷିଥିଲେ Rahul. Bureau report, Kanak news.